ହେଇଯିବେ, ଆମର କିଛି ହବନି ବୋଲି ଆମର ଯେତେ ମୁଁ ଗୋଟେ ମିନିଟ୍ କହିବି, ଗୋଟିଏ କଥା।
କିଏ ଆସିକି ବାଡେଇଲେ ଗାଁ ଭିତରେ, ମୋ ମୁଣ୍ଡ ଫାଟିଲା, ମୁଁ ବି ଦେଇଛି। ଜୀବନ ଯିବା ପାଇଁ ଦୁଃଖ ନାହିଁ, ମୁଁ ଗାଁ ଚାଲି ଯାଉଛି। ଆଜି ମତେ ମାରିଲେ, କାଲି ଫକୁକୁ ମାରିଲେ, କାଲି ତାକୁ ମାରିବେ। ଇଏ ହଉଛି ଜିନିଷ। ତେଣୁ ଯଦି ଆପଣଙ୍କର ସୁରକ୍ଷା ଦେବାର ଶକ୍ତି ନାହିଁ, ମୋ ଟୋଟାଲ ମୋ ଦିଟା ୱାର୍ଡରୁ ଆପଣ ଆରେଷ୍ଟ କରିକି ନେଇ ଚାଲନ୍ତୁ। ସେଠି ଆମେ ଭଲରେ ରହିବୁ, ସେଠି ଆମେ ଭଲରେ ରହିବୁ ଗଣ୍ଡେ ଖାଇବାକୁ ପାଇକି। କିନ୍ତୁ ଏଠି ଆଉ ରହିପାରିବୁନି ଏ ଯୋଉ ଦରଦରେ, ବୁଝିଲେ କି?
ଆଜି କାହାର ଆପଣ ଦୋକାନ ଖୋଲେଇ ଦେବେନି। କାହାର ଆପଣ ଦୋକାନ ଖୋଲୁଛି, ସେ ମୋବାଇଲ ଦୋକାନ ବନ୍ଦ ଖୋଲେଇ ଦେବେନି।
ଠିକ ଅଛି, ଆମେ ଯାଉଛୁ ସେ ଛକକୁ ଆମେ।
ବାବା, ଆପଣ ଫେରନ୍ତୁ, ଫେରନ୍ତୁ।
ସାର୍, ଆପଣ ସିନା କହୁଛନ୍ତି, ଗୋଟେ ମିନିଟ୍ ସାର୍, ଆପଣ କହୁଛନ୍ତି ପେଟ୍ରୋଲିଂ ଦେବେ। ଆପଣ ପେଟ୍ରୋଲିଂଟା ସ୍ପେଶାଲି ସୁରକ୍ଷିତ ସେଇ ଗାଁରେ ପୁରା ଆଲର୍ଟ ରହିବେ, ପୁରା ସେଇଠି ରହିବେ।
ସାର୍,
ନା, ରୁହନ୍ତୁ,
ତମ ଦୁଃଖ କଥା ବର୍ତ୍ତମାନ କଣ?
ବର୍ତ୍ତମାନ ଜଣଙ୍କୁ ମାରୁଛନ୍ତି ଘରେ
ଶୁଣ, ଗୋଟିଏ ଜିନିଷ ପପି ବାବୁ, ସବୁ ଜାଗାରେ ହଉଛି ହେଲା, ସବୁ ଜାଗାରେ ହଉଛି, ଆମେ ସବୁଆଡେ ଦେଖୁଛୁ, ଏଠିକି ବି ଆମେ ଦେଖୁଛୁ। କିନ୍ତୁ ଗୋଟିଏ ଜିନିଷ ହଉଛି, ଯଦି ଏଠି ବର୍ତ୍ତମାନ ଏଇ ଜିନିଷ ହୁଏ, ଆମେ ଏଇଠି ରହିଛୁ, ଆଉ ଟୋଟାଲ ବି ଏରିଆକୁ କୁଆଡେ ଆମେ କଭର କରିପାରିବୁନି, ଦେଖିପାରିବୁ, ସେ ଗୋଟେ ପ୍ରୋବ୍ଲେମ। ଦ୍ୱିତୀୟ କଥା ହେଲା, ଏନ୍ଏଚ୍ ଟା ହେଲା, ତଳ ଲୋକ ସବୁ ଯାକ ହଇରାଣ ହେଇଯିବେ। ମୁଁ ଗୋଟେ
ମେଡିକାଲ ମେନ୍ ରୋଡଟା ନା।
ଆପଣ ଯୋଉ କହିବେନି, ଆମେ ବର୍ତ୍ତମାନ ଆଜ୍ଞା ଘର ତାଲା ପକେଇବୁ, ପଳେଇବୁ ସବୁ ଛାଡିକି, ଆମେ ଏରିଆ ରହିବୁ।
ଶୁଣନ୍ତୁ।
ଆପଣ ପଳେଇବୁ ଆମେ।
ଜିନିଷ ଶୁଣନ୍ତୁ, ଗୋଟିଏ ଗୋଟିଏ ଜିନିଷ ଶୁଣନ୍ତୁ, ଆପଣଙ୍କର ଏଇଟା ପଞ୍ଚାୟତ ଇସ୍ୟୁ, ଏଇଟା ହଉଛି ଏନ୍ଏଚ୍।
ସୁରକ୍ଷା ମଧ୍ୟ ପଳେଇବୁ।
ତଳୁ କେତେ ଲୋକ ରହିଲେ ଚିନ୍ତା କରୁଛନ୍ତି?
ନା, ଆମେ ତାହେଲେ ବୁଝୁଛୁ, ସେ କଥା ବୁଝୁଛୁ। ଆମେ ଆପଣ ଆମେ ସମ୍ମାନ ଦଉଛୁ। ଆପଣ କହିବେ ଆମେ ପଳେଇବୁ ସାର୍, ଆପଣ ସୁରକ୍ଷା ମନା ପଳେଇବୁ। ମେନ୍ ସୁରକ୍ଷା କଥା, ସୁରକ୍ଷା ପାଇଁ ଆମେ ବାଧ୍ୟ ବନ୍ଦ କରୁଛୁ। ସବୁ ବୁଝିଲା ଲୋକ ବାଧ୍ୟ ବନ୍ଦ କରୁଛୁ। ଆପଣ କହିବେ ଆପଣଙ୍କୁ ସୁରକ୍ଷା ଆମେ ଦେଇପାରିବୁନୁ, ତମେ ପଳାଅ, ଆମେ ତାଲା ପକେଇ ପଳେଇବୁ ଆଜ୍ଞା। ହାତ ଯୋଡ଼ି କହୁଛୁ ଆଜ୍ଞା।
ପୋଲିସ ରହିବ।
ପଞ୍ଚାୟତ କଥା ଆମେ ସେଟାକୁ ଦେଖିବା, କିନ୍ତୁ ଏନ୍ଏଚ୍ ଟା
ନା, ଆମକୁ ଭଲ ଲାଗୁନି ସାର୍, ଆମକୁ ଭଲ ଲାଗୁନି, ଆମକୁ କଣ କରିବା ଭଲ ଲାଗୁନି। ଏ ବାଧ୍ୟ ବନ୍ଦ କଣ କରିବୁ ସାର୍, କଣ କରିବୁ ଆପଣ କୁହନ୍ତୁ। ସାର୍ ଦେଖନ୍ତୁ, ବିନା ଶୁଣନ୍ତୁ, ବିନା କାରଣ ଜୁନ୍ଦୁପରେ ଆମେ ଅଟକେଇକି ମାରିବା ଆମେ ଏତଲା କରୁନୁ। ଆପଣ ଯେ 2 ଜଣ ନାଁରେ ଏପର୍ଯ୍ୟନ୍ତ କିଛି ମାନେ ଷ୍ଟେପ୍ ନାହିଁ। ତାପରେ ଦେଖନ୍ତୁ, କାଲି 100 ଲୋକ ସେଦିନ ଆସିକି, ତମେ ଲାଲବାଗ ବାବୁ ବାସିନ୍ଦା, ଆମେ ଖାନ ଏ ଲୋକ ଆଜି ମାରି ଦେଇଥାନ୍ତେ, ଯେ ମାମଲା ନଥାନ୍ତା।
ମୁଁ କହିଲି ଏଠି ବେପାର
ଆପଣ କୁହନ୍ତୁ, ଆମେ ଉଠିଯିବୁ, ଆମ ସୁରକ୍ଷା କିଏ ଦେବ?
ଏଠି ମାଲ ଦେଇପାରିବ।
ସେ ଗ୍ୟାରେଣ୍ଟି ଆପଣ ଦିଅନ୍ତୁ, ଆମେ ଉଠିଯିବୁ। ଆମେ କି ନାହିଁ ଆଉ ଗୋଟେ ଅପସନ ଆପଣ ଖାନ ରହିବୁନୁ, ପଳେଇବୁ। ଏବେ କୁହନ୍ତୁ ପଳେଇବୁ, ଚାଲ ଉଠ, ପଳେଇବୁ।
ଆମ ସ୍ୱାମୀମାନଙ୍କୁ, ଛୁଆ ପିଲାମାନଙ୍କୁ ବେପାର କରିବା ହବ ନା ଆମ ଛୁଆ ଚଳିବେ? ଯଦି ସେମାନଙ୍କୁ ମାରିବା, ଆମେ କାହିଁକି ରହିବୁ?
ଡାଇରେକ୍ଟ ଆମେ ଆସିଲୁ।
କିନ୍ତୁ ସାର୍, ଆମେ ବି ଆପଣ ବହୁତ ଦେଖନି, ଆମେ ଦୁଃଖିତ। ଆମେ ଏଇଟା ବନ୍ଦ କରିଦେଲେ ବହୁତ ଦୁଃଖିତ। ଲୋକ ହଇରାଣ ହେଇଛନ୍ତି, ଆମେ ବହୁତ ଦୁଃଖିତ। ଏ ଭୁଲ ଆମେ କରନ୍ତୁ ନାହିଁ, ବାଧ୍ୟ
ଆମେ କହିବା କଥା, ଦେଖନ୍ତୁ, ଯାହା ହଉଛି ପଞ୍ଚାୟତ ଆମେ ବନ୍ଦ କଲୁ, ସବୁ ଲୋକ ତଳ ଲୋକ ସବୁ ହଇରାଣ ହେଇଯିବେ, ସେଇଟା ହଉଛି କଥା। ବୁଝିବା କାହିଁକି ହେଲା ଏ ଜିନିଷ ହେଲା, କାହିଁକି ସେ ବନ୍ଦ କଲେ ହେଲା।
କିନ୍ତୁ ଆମ ଷ୍ଟେପ୍ କାହିଁକି ଠିକ ନେଉନାହାନ୍ତି? ଆମ ଉପର ଲେବୁଲ କି ଇଏ ଲେବୁଲ
ଶୁଣନ୍ତୁ, ଗୋଟେ ଜିନିଷ, ଆମେ ଆପଣମାନେ ସମସ୍ତେ ଉପଲବ୍ଧି କରୁଛନ୍ତି, 4 ଦିନ ହେଲାଣି ଆମେ କୋଉ ଅବସ୍ଥାରେ ଅଛୁ, ନା ଖାଇଛୁ, ନା ପିଇଛୁ, ନା ଶୋଇଛୁ, ନା ଉଠିଛୁ।
ତାହେଲେ ଆମ ଲୋକ ବେପାର କରୁଛନ୍ତି, ଦୋକାନ ଖୋଲିବେ?
ନାଇଁ, ଆମେ ବୁଝିବୁ।
ଯିବେ ନା?
ବୁଝିବୁନି କାହିଁକି? ଆମେ ବୁଝିବୁ ନିଶ୍ଚିତ ହେଲା। ଆଜି ସକାଳେ କଣ ହେଇଛି ଏଇଟା ଆମ କାନକୁ ଆସିନି। ଆମେ ଚଷାଖଣ୍ଡରେ ବିରାଟ ଗଣ୍ଡଗୋଳ, ସେ ଗାଁ ଗଣ୍ଡଗୋଳ ହଉଥିଲା, ଆମେ ସେ ଗାଁରେ ଥିଲୁ ହେଲା।
ନା, ଆମର ସାର୍ ଯୋଉ ଲାଲବାଗ ଛକରେ ଯୋଉ ଦୋକାନ ମଣ୍ଡି ଅଛି, କିଛି ଖାନ ଲୋକର ଦୋକାନ ଯିବେ, ଖୋଲିବେ କେମିତି?
ଆସିଲୁ।
କୋଉ
ମୁଁ ଗୋଟେ ମିନିଟ୍ କହିବି। ଗୋଟେ ମିନିଟ୍ ସାର୍, ମୁଁ କହିବି। ଗାଡ଼ି ଆପଣ ସାର୍, ଗୋଟେ ମିନିଟ୍ ସାର୍।